Welcome to my YouTube channel As for Shrabani. ମାନେ ବୋଲବମ୍ ଭାଇମାନେ ଯଦି ମୋତେ ଦେଖୁଥିବେ ଯେ ମା ଆଜି ସେଇ କଲର୍ର ଡ୍ରେସ୍ ପିନ୍ଧିଛି ନା, ତ ଯିଏ ମୋତେ ଦେଖୁଥିବେ ସେ ଭାବୁଥିବେ କି ଯୋଉଟା ବୋଲବମ୍ରେ ଅଛି। ଲୁକ୍ଟା ବି ଦେଖାଯାଉଛି ନା ବୋଲବମ୍ ଟାଇପ୍ର। Guys, welcome to my YouTube channel As for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ସବୁଠୁ ଫାଷ୍ଟ ହେଉଛି ହର ହର ମହାଦେବ, କାହିଁକିନା ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ମୁଁ ବି ମନ୍ଦିର ଦର୍ଶନ କରିକି ଆସିଯାଇଛି ଆଉ ଏବେ ଯିବାର ଅଛି ଟିକେ ମାର୍କେଟ ଆଡ଼େ, ଆଉ ଟିକେ କଲେଜରେ ବି ଟିକେ କାମ ଅଛି। ତ ସେଇଟା ସାରିବା ପାଇଁ ହେଲେ ଟାଇମ୍ ହେଲାଣି 12ଟା ବାଜିବ, 12ଟା ବାଜିବ, କିନ୍ତୁ ବାପାଙ୍କର ଦେଖା ନାହିଁ। ବାପା ଯାଇଛନ୍ତି କ'ଣ ମିଠା ଫିଠା ଆଣି, ନ୍ୟୁ ଗାଡ଼ି ଆଣିଥିଲେ ନା, ସେଥିପାଇଁ ମିଠା ହେରିକା ଆଣି ଯାଇଛନ୍ତି। ତ ବାପା ଆସିଲେ ଯିବା। ମୁଁ ତାକୁ ଅନେଇକି ବସିଛି। ମାନେ ମୋତେ କଲ୍ କରିଥିଲେ 11ଟାରେ, କହିଲେ ବାପା କେଉଁଠି ଅଛ? ବାପା କହିଲେ ମୁଁ ଆସିଛି ଟିକେ ମନ୍ଦିର ଆଡ଼େ। ଆଉ ମୁଁ କହିଲି ହଉ ଆସୁ ଯିବା, ଟାଇମ୍ ହେଲାଣି। ବାପା କହିଲେ ହଁ ଯାଉଛି କହିଦେଲେ ମୋତେ। ମୁଁ ସେତେବେଳେ ବାହାରିକି ବସିଛି, ଯେତେବେଳେ ଯାଇ ଦେଖା ନାହିଁ ତାଙ୍କର। ହଉ ତ ଦେଖା ହବ ବାପା ଆସିଲେ। ଫାଇନାଲି ପୁରା 12:30ରେ ବାପା ଆସିଲେଣି, ମାନେ ବାପା ଆସିଗଲେ ଏବେ ଫାଇନାଲି। ଏବେ ଯିବା ବାହାରିବା। ତା ପୂର୍ବରୁ ଫାଷ୍ଟ ମିଠା ହେଲା ଆପଣମାନଙ୍କ ପାଇଁ।
ଆମର ଯେତେ ନେଗେଟିଭ ଅଛି।
ଛିନି ଛିନି ଖାଇଦେବେ। ଫାଇନାଲି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଏ ଚଷମା ଦେଖିକି ମୋର ଚାରି ଆଖିଆ ହେବାରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଏଇଟା ହେଉଛି ବାପାଙ୍କ ଚଷମା। ବାପା ଅଲରେଡ଼ି ଗାଡ଼ି ପାଖକୁ ଯାଇସାରିଲେଣି। ଚାଲ ଯିବା, ଚାଲ ଯିବା, ଚାଲ ବାବା।
ହଉ ଯାଅ, ଆଡ଼ମିସନ୍ ଭଲ ଭଲ କରିଦିଅ।
ଏଇଟା ନିଅ ତମ ଚଷମା।
କିନ୍ତୁ ଚପଲ ଦୁଇଟି।
ଏ ଗରମ ଲାଗିବ।
ନାଇଁ, ସକ୍ସ ପିନ୍ଧିଲେ ତା ସରିଗଲା, ମାନେ କ'ଣ?
2 hours later.
ତ ଫାଇନାଲି କଲେଜ କାମ ସାରିକି ଆମେ ପଳେଇ ଆସିଲୁ ଟିକେ ସପିଂ କରିବା ପାଇଁ। ଆଉ ସେଠି ଅଧଘଣ୍ଟା ବୁଲିବା ପରେ ମୋତେ କେବଳ ଏଇ ପ୍ୟାଣ୍ଟଟା ହିଁ ପସନ୍ଦ ଆସିଲା। ୟାକୁ ବିଲ୍ କରେଇକି ପଳେଇ ଆସିଲୁ ଟିକେ ବାହାରକୁ କିଛି ଖାଇବା ପାଇଁ, କାରଣ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ବଟ୍ ଯେହେତୁ ଉପାସ ଥିଲା, କିଛି ବି ଖାଇପାରିଲିନି। ଲାଷ୍ଟରେ ଏଇ ଦୁଇଟା ହିଁ ଖାଇବାକୁ ପଡ଼ିଲା। ସୋ ୟାକୁ ଖାଇକି ଆମେ ବାହାରି ପଡ଼ିଲୁ ଟିକେ ଗ୍ରୋସରୀ ସପ୍କୁ, ଗ୍ରୋସରୀ ନେବାର ଥିଲା। ଗାଇଜ୍, ଫାଇନାଲି ଆସିଗଲି ମୁଁ। ମାନେ ଏତେ ଟାଇମ୍ ବୁଲିଲା ପରେ ପୁରା ରାତି ହେଇସାରିଲାଣି ଆସିଲି। କିନ୍ତୁ ଦେଖ ମୋ ଛୁଟିର ଅବସ୍ଥା। ଆଉ ଗୋଟେ ସ୍ପେଶାଲ ଜିନିଷ ବି ଧରନା ହେଇଛି ମୋ ଅଜା କୋଡ଼ୁ। ଦେଖ, ଏଇଟା ମୁଁ ମୋ ଅଜା କୋଡ଼ୁ ଧରନା ହେଇଛି। ମୁଁ ଏଇ ଚୁଟି ସାଇଜ୍ କରିସାରେ।
ଆକ୍ଚୁଆଲି ଯେଉଁ କ'ଣ, ଆକ୍ଚୁଆଲି ମୋର ଗୋଟେ ମାନେ ମୋ ଭିତରେ ଗୋଟେ ବେକାର ଫୋବିଆ ଅଛି, ଯେଉଁଟାକି ହେଲା ମୁଁ ଯେତେବେଳେ ବେଶୀ ଖୁସି ହେଇଯାଏ, ସେତେବେଳେ ମୋ ମୁଡ଼୍ ଅଫ୍ ହେଇଯାଏ, କି ବେଶୀ ଟ୍ରାଭେଲ୍ କଲେ ମୋ ମୁଣ୍ଡ ବିନ୍ଧେ, ଅଟୋମେଟିକ୍ ମୁଁ ପୁରା ସାଇଲେଣ୍ଟ ହେଇଯାଏ ପୁରା। ମାନେ ମୁଡ଼୍ ଅଫ୍ ହୁଏନି ୱିଦାଉଟ୍ ରିଜିନ୍ରେ, ଯେଉଁଟା କୁହନ୍ତି ମୁଡ଼୍ ଅଫ୍, ସେଇ ଟାଇପ୍ର ହୁଏ। ମାନେ କାହା ସହିତ କଥା ହେବା ପାଇଁ ଇଚ୍ଛା ହୁଏନି, ବୁଲିବା ପାଇଁ ଇଚ୍ଛା ହୁଏନି, ଆଉ କିଛି ନାହିଁ, ଯେମିତି ମାନେ କୁଆଡ଼େ ଗୋଟେ ପଳେଇବି ଯେମିତି ଇଚ୍ଛା ହୁଏ, ତ ସେ ଟାଇପ୍ର ହେଲା। ତ ସେଇଟା କିଛି ବି କହିପାରିଲିନି, କିନ୍ତୁ ମଝିରେ ମଝିରେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଏଣ୍ଡ କରିବା ପାଇଁ କିଛି କିଛିଟା କ୍ଲିପ୍ ନେଇଯାଇଥିଲି, ଯେଉଁଟାକି ଭଏସ୍ ଓଭର୍ କରିଦେଇଛି। ଆଜି ପାଇଁ ଏତିକି ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।